ଆଜିଠୁ ତିନିଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ପରେ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଦେଶର ଫିନାନ୍ସିଆଲ କ୍ୟାପିଟାଲରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଉଛି। ଓଡ଼ିଶାରେ ଥିବା ନିବେଶ ସୁଯୋଗ ସମ୍ପର୍କରେ ଶିଳ୍ପପତିଙ୍କୁ ଅବଗତ କରାଇବେ ରାଜ୍ୟ ସରକାର। ଏହି ଅବସରରେ ଟପ୍ ବିଜନେସ୍ ଲିଡରକୁ ଭେଟିବେ ମୁଖ୍ୟମନ୍ତ୍ରୀ। 2018ରେ ମୁମ୍ବାଇ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଞ୍ଜିପତିମାନଙ୍କୁ ନିମନ୍ତ୍ରଣ ଦେଇଥିଲେ। 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁକେଶ ଅମ୍ବାନୀଙ୍କଠାରୁ ଆରମ୍ଭ କରି ଆଦିତ୍ୟ ବିର୍ଲା ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେଇଥିଲେ। ଏବେ ପୁଣି ଥରେ ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବା ସହ 15 ତାରିଖ ଦିନ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ସକାଳ 9ଟାରେ ଓପନିଂ ବେଲ୍ ବଜାଇବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଆଉ କିଛି ସମୟ ପରେ ମୁମ୍ବାଇ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ, ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି। ଆସନ୍ତାକାଲି ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବେ, ଆସନ୍ତାକାଲି ଦିନ 11ଟାରୁ ଯୋଉମାନେ ରହିଛନ୍ତି ଟପ୍ ବିଜନେସ୍ ଲିଡର, ବଡ ବଡ ଶିଳ୍ପପତି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ କରିବେ ମୁଖ୍ୟମନ୍ତ୍ରୀ। ଯେମିତିକି ଆଦିତ୍ୟ ଯୋଉ ମଙ୍ଗଲମ ବିର୍ଲା, ତାଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ ମୁଖ୍ୟମନ୍ତ୍ରୀଙ୍କ ରହିଛି। ସେହିଭଳି ବେଦାନ୍ତ ରିସୋର୍ସେସ୍ ଲିମିଟେଡର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ତାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ୱାନ୍ ଟୁ ୱାନ୍ ଡିସ୍କସନ ରହିଛି। ଆକୁ ଏଇ ଦୁଇଙ୍କୁ ଛାଡ଼ିଲେ ଆହୁରି ବି ଅନେକ ଟପ୍ ଲିଡର ଅଛନ୍ତି, ଯୋଉମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କାଲି ଆଲୋଚନା କରିବେ ଓଡ଼ିଶାରେ କଣ ଭିତ୍ତିଭୂମି ରହିଛି। ଓ ପରବର୍ତ୍ତୀ ସମୟରେ ସନ୍ଧ୍ୟା ବେଳେ ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି, ଯୋଉଠିକି ଯୋଉ ବିଭିନ୍ନ ଯୋଉ ରହିଛି ସେକ୍ଟର ରହିଛି, ସେଥିରେ ଯୋଉମାନେ ବଡ ବଡ ଇନଭେଷ୍ଟର ରହିଛନ୍ତି, ସେମାନଙ୍କର ପ୍ରତିନିଧି, ସେମାନଙ୍କର କ୍ୟାପ୍ଟେନ ସବୁ ଯୋଗ ଦେବେ। ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଯୋଉ ସ୍ଥିତି ରହିଛି, ଯୋଉ ଭିତ୍ତିଭୂମି ରହିଛି, ଓଡ଼ିଶା ସରକାରଙ୍କର ଯୋଉ ସୁଯୋଗ ରହିଛି, ସେ ସମ୍ପର୍କରେ ବିଶେଷ କରିକି ସେମାନଙ୍କୁ ଅବଗତ କରିବେ, ସେମାନଙ୍କ ସହିତ ଆଲୋଚନା କରିବେ। ଯୋଉ ଆପଣ ଯଦି ଦେଖିବେ, ବର୍ତ୍ତମାନ ଫୁଡ ପ୍ରୋସେସିଂ ହଉ, IT ହଉ, ତା ସହିତ କେମିକାଲ, ପେଟ୍ରୋକେମିକାଲ, ଏସବୁ କ୍ଷେତ୍ରରେ ଓଡ଼ିଶାରେ ଅନେକ ସୁଯୋଗ ରହିଛି। ଆଉ ସେଥିପାଇଁ ପୁଞ୍ଜି ନିବେଶକାରୀ ଯୋଉମାନେ ଅଛନ୍ତି, ସେମାନଙ୍କୁ କିଭଳି ଓଡ଼ିଶା ଆସିକି ପୁଞ୍ଜି ନିବେଶ କରିବେ, ସେଥିପାଇଁ ଓଡ଼ିଶା ସରକାର ପଦକ୍ଷେପ ନେଉଛନ୍ତି। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି, ଏଠି Make in Odisha Conclave third edition ହବ। ତେଣୁ ତା ପୂର୍ବରୁ ଆଜି ମୁମ୍ବାଇ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶାରେ ମୁମ୍ବାଇ ଇନଭେଷ୍ଟର୍ସ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି। ତେଣୁ ସେଠି ମୁଖ୍ୟମନ୍ତ୍ରୀ ଟପ୍ ବିଜନେସ୍ ଲିଡରଙ୍କ ସହିତ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ଓଡ଼ିଶାର ଯୋଉ ପର୍ସପେକ୍ଟିଭ ରହିଛି, ଯୋଉ ଇଣ୍ଡଷ୍ଟ୍ରିକୁ ନେଇକି, ଇଣ୍ଡଷ୍ଟ୍ରି ଭିତ୍ତିଭୂମିକୁ ନେଇକି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ।
ବିଲକୁଲ, ଇଏ ବିସ୍ତୃତ ଆଲୋଚନା ନିହାତି ଭାବରେ କରିବେ ଏବଂ ଓଡ଼ିଶାରେ ଯେଉଁ ସୁଯୋଗ ରହିଛି, ଯେଉଁ ନିବେଶ ସୁଯୋଗ, ସେ ନେଇ ଅବଗତ କରିବେ। ପ୍ରୀତିକାନ୍ତ, ବଡ଼ କଥା ରହୁଛି ଯେ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବା ସହ 15 ତାରିଖ ଦିନ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ବି ଯିବାର କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀଙ୍କର।
ଦେଖନ୍ତୁ, 3 ଦିନିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁମ୍ବାଇ ଗସ୍ତ ରହିଛି। ଆଜି ଯିବେ, ମୁମ୍ବାଇ ଗସ୍ତରେ ଯିବେ। ଆସନ୍ତାକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ଆଉ ତା ସହିତ ଆପଣ ଜାଣିଛନ୍ତି, ଯୋଉମାନେ ଟପ୍ ବିଜନେସ୍ ଲିଡର ଅଛନ୍ତି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ ରହିଛି। 15 ତାରିଖ ଦିନ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ଯିବେ। ସେଠି ଯୋଉ ଓପନିଂ ବେଲ୍ ରହିଛି, ସେ ତାକୁ ତାଙ୍କର କାର୍ଯ୍ୟକ୍ରମ ରହିଛି, ଓପନିଂ ଯୋଉ ବେଲ୍ ବଜେଇବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆ ପୂର୍ବରୁ ଆପଣ ଜାଣିଛନ୍ତି, ବିଦେଶ ଗସ୍ତରେ ଯାଇଥିଲେ, ସେଠି ମଧ୍ୟ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଇଥିଲା ଦୁବାଇରେ, ତାପରେ ଦିଲ୍ଲୀରେ ହେଇଥିଲା, ଆଉ ଏବେ ମୁମ୍ବାଇରେ ହବାକୁ ଯାଉଛି। ତେଣୁ ଯେତେ ପାଖେଇ ଆସୁଛି, ଅର୍ଥାତ୍ Make in Odisha Conclave third edition ପାଇଁ ଏବେ ରାଜ୍ୟ ସରକାର କାଉଣ୍ଟଡାଉନ ଶୁରୁ କରିଦେଇଛନ୍ତି। ଆଉ ସେ ଅନୁସାରେ ଯଦି ଆପଣ ଦେଖିବେ, ବିଭିନ୍ନ ସହରକୁ ଯାଇକି, କାରଣ ଆ ପରେ ଆପଣ ଜାଣିଛନ୍ତି, ଏଇ ମାସ ଶେଷରେ ବାଙ୍ଗାଲୋରରେ ମଧ୍ୟ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଯୋଉ third edition Make in Odisha Conclave ହବାକୁ ଯାଉଛି, ତେଣୁ ସେଠି ଗୋଟେ ଗ୍ରାଣ୍ଡ ସକ୍ସେସ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଦେଇଛନ୍ତି।
ବିଲକୁଲ, ନିହାତି ଭାବରେ ପର୍ଯ୍ୟାୟକ୍ରମେ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯେଉଁ ଯୋଗ ଦେଉଛନ୍ତି, ନିହାତି ଭାବରେ ପରବର୍ତ୍ତୀ ସମୟରେ ବାଙ୍ଗାଲୋର ଯିବାର ବି କାର୍ଯ୍ୟକ୍ରମ ସେହି ପରିପ୍ରେକ୍ଷୀରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।